କମଳା, ଫେରିଆସ ତୁମେ ମୋହର ନିକଟେ। ଭ୍ରାତାଙ୍କ ନିର୍ଦ୍ଦେଶେ ବର୍ଜନ କରିଛି ବଡ଼ ଦେଉଳରୁ ପ୍ରାଣପ୍ରିୟ ମୋର। ତାଙ୍କ ବିନା ଶୂନ୍ୟ ଶୂନ୍ୟ ଲାଗେ ଦଶ ଦିଗ ମୋତେ। ନିରାଶ ହତାଶ ଲାଗୁଛି ଏ ବଡ଼ ଦେଉଳ। କେଉଁଠାରେ ବସି ନିରିମାଖି ପରି କାନ୍ଦୁଥିବ ମୋ ଲକ୍ଷ୍ମୀ। ତୁମେ ମୋତେ କ୍ଷମା କରିଦେବ କମଳା, କ୍ଷମା କରି ଫେରିଆସ ମୋହର କୋଳକୁ। କାହିଁ କେତେ ଦୂରେ ମୋ ପ୍ରାଣ ପକ୍ଷୀ ବୁଲୁଥିବା ହଇଣା ନିରିମାଖି।
ଜଗା, ଜଗା।
ଭାଇ।
ବଡ଼ ଦାଣ୍ଡ, ବଡ଼ ଦେଉଳ, କାହିଁ ଆଜି ଶୁଭୁ ନାହିଁ କୋଳାହଳକାର? ପଣ୍ଡା ପଢ଼ିଆଳି ମାନେ ଆସୁନାହାନ୍ତି ଆମ୍ଭର ଆରାଧନେ।
ଆଉ କେହି ଆସିବେ ନାହିଁ ଅଗ୍ରଜ।
ଜଗା।
ଲକ୍ଷ୍ମୀ ପରି ଭାରିଜାକୁ ତଡ଼ିଦେଲେ ଆମେ ବଡ଼ ଦେଉଳ, ଆଉ କାହିଁକି ଆସିବେ? କାହା ପାଇଁ ଆସିବେ?
ତୁ ମାତ୍ର ସେ ମହାଲକ୍ଷ୍ମୀ ପାଇଁ ହେଉଛୁ ବିବ୍ରତ।
ମୁଁ ଏକା ନୁହେଁ ଅଗ୍ରଜ, କାହାରି ମନରେ ହେଲେ ନାହିଁ ଟି ସରାଗ।
ଜଗା।
ସେଥିପାଇଁ ସେବା କରି ନ ଆସନ୍ତି ସେବାୟତ ମାନେ।
ତୁ ଭୁଲ କହୁଛୁ ଜଗା। ହଠାତ୍ ଯାର ସ୍ତ୍ରୀ ହୋଇଛି ବିନାଶ, ସେ କଣ ସ୍ତ୍ରୀ ପାଇଁ କରେ ଆତ୍ମହତ୍ୟା? ତୁ ଯଦି ସେୟା ଚିନ୍ତା କରିଥାଉ, ତାହେଲେ ହେଉଛୁ ଗୋଟାଏ ନାରୀ ପ୍ରେମୀ, ଏରୁ ଦୁର୍ବଳ କାପୁରୁଷ।
ନା ଅଗ୍ରଜ ନା, ଅନ୍ୟ ନାରୀ ପରି ଭାବ ନାହିଁ କମଳାକୁ। ସେ ହେଉଛନ୍ତି ପରିତ୍ରାତ୍ରୀ ଏ ଜଗତ ମଧ୍ୟରେ।
ଜଗା।
ଅଗ୍ରଜ।
ତୁ ସେ ମହାଲକ୍ଷ୍ମୀକୁ ପରିତ୍ୟାଗ କରି ଏ ବଡ଼ ଦେଉଳରେ ରହିପାରୁନାହୁଁ ମୋହର ନିର୍ଦ୍ଦେଶ।
ଅଗ୍ରଜ।
ଯା ଯା, ଚାଲି ଯା, ଯା ଯା, ଚାଲି ଯା, ହର କର ଧରି ତୋର ଭାରି ଯା, ଯା ଯା, ଚାଲି ଯା। ବିଜୟ କାମ ହିଁ ବଡ଼ ଆଉ ଚିନ୍ତା ନାହିଁ। ଚାହିଁବି ମୁଖ ଲାଗୁଛି ଲଜ୍ଜା, ଯା ଯା, ଚାଲି ଯା। ତୁହେ ରହି ଦେଉଳର ଏନି ସୁଖ ଘର। ଯାଇ ତୋର ଭାରି ଯା, ଯା ଯା, ଚାଲି ଯା।
ମତେ ଭୁଲ ବୁଝିବ ନାହିଁ ଅଗ୍ରଜ।
ଜଗା।
ଦାଦାଙ୍କ ନିର୍ଦ୍ଦେଶ ମାନିବା ସାନୁଜର ଧର୍ମ।
ଜଗା,
ଏହି ଶିକ୍ଷା ଦେଇଥିଲେ ମତେ ତ୍ରେତୟା ଯୁଗରେ ଲକ୍ଷ୍ମଣ ରୂପରେ।
ଜଗା,
ତୁମର ନିର୍ଦ୍ଦେଶ ବର୍ଜନ କରିଛି ମହାଲକ୍ଷ୍ମୀଙ୍କୁ ଏଇ ବଡ଼ ଦେଉଳ।
ଜଗା,
ଆଉ କେବେ ନ ଚାହିଁବି ତାହାର ବଦନ। କିନ୍ତୁ ତୁମକୁ ଛାଡ଼ି ମୁଁ ଅପରାଧୀ ହୋଇପାରିବି ନାହିଁ ଭାଇ, ଅପରାଧୀ ହୋଇପାରିବି ନାହିଁ।
ଜଗା, ଏ ଜଗା, ସବୁ ଦୁଃଖକୁ ପରିତ୍ୟାଗ କରି ଏବେ ଚାଲ ଆମେ କରିବା ବିଶ୍ରାମ।
ତେବେ ଚାଲନ୍ତୁ ଅଗ୍ରଜ।
ଚାଲେ ଜଗା।
ମୁଁ ଦେଖିବି ପ୍ରଭୁ, ତୁମର ଗର୍ବ ତମ ଅହଙ୍କାର କେତେ ଦିନ ଯାଏ ତିଷ୍ଠି। ମୁଁ ତମକୁ ଭିକ୍ଷା ଥାଳ ଧରି ବୁଲାଇବି ଏ ଦୁନିଆ ଦାଣ୍ଡରେ। ସବୁଦିନ ପାଇଁ ତୁମକୁ କରିଦେବି ନିଚ। ହଁ, ସବୁଦିନ ପାଇଁ ତୁମକୁ କରିଦେବି ନିଚ। ମୁଁ ନିଶ୍ଚୟ ବେତାଳକୁ ପଠାଇ ସେ ବଡ଼ ଦେଉଳରୁ ସମସ୍ତ ସମ୍ପଦ ବୋହି ଆଣିବି। ସେ ବଡ଼ ଦେଉଳରେ କାଣି କଉଡ଼ିଟିଏ ବି ରଖିବିନି। ହଁ, ସେ ବଡ଼ ଦେଉଳରେ କାଣି କଉଡ଼ିଟିଏ ବି ରଖିବି। ଅଷ୍ଟ ବେତାଳ ପ୍ରକଟ, ଓମ୍ ଅଷ୍ଟ ବେତାଳ ପ୍ରକଟ, ଓମ୍ ଅଷ୍ଟ ବେତାଳ ପ୍ରକଟ, ଓମ୍ ଅଷ୍ଟ ବେତାଳ ପ୍ରକଟ, ଓମ୍ ଅଷ୍ଟ ବେତାଳ ପ୍ରକଟ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବେତାଳ, ଯାଅ ସେ ବଡ଼ ଦେଉଳକୁ, ସେ ବଡ଼ ଦେଉଳର ସମସ୍ତ ସମ୍ପଦ ବୋହି ଆଣ। ସେ ବଡ଼ ଦେଉଳରେ କାଣି କଉଡ଼ିଟିଏ ବି ରଖିବନି, ସମସ୍ତ ସମ୍ପଦ ଏଠାକୁ ବୋହି ଆଣିବ।
ମାତା, ନିଶ୍ଚୟ ମାତା, ତୁମର କଥାରେ ଯିବୁ ଆମେ ସେ ବଡ଼ ଦେଉଳକୁ, ଆଉ ସବୁ ଧନ ରତ୍ନ ଅଳଙ୍କାର ବୋହି ଆଣିବୁ ତୁମ ପାଦର ତଳେ।
ବେତାଳ, ଦେଉଳର ପଶି ଦେବତାଙ୍କ ଧ୍ୱଂସି ଦୁଇ ଭାଇଙ୍କର ମାନ।
ମାତା,
ଦେଉଳର ପଶି ଦେବତାଙ୍କୁ ଧ୍ୱଂସି ଦୁଇ ଭାଇଙ୍କର ମାନ। ଛଡ଼ାଇ ଆଣିବ ସକଳ ସମ୍ପଦ, କିଛି ନ ରଖି ଭୁବନ। ରତ୍ନ ଖଟ ଆଣିବ, ଦୁଇ ଭାଇଙ୍କୁ ଗଡ଼ାଇ ଦବ ହେ, ରତ୍ନ ଖଟ ଆଣିବ। ରତ୍ନ ରଖି ଆଣିବ ସାଉଁଟି ମନ୍ଦିରେ ଯେତକ ଧନ। ରତ୍ନ ରଖି ଆଣିବ ସାଉଁଟି ମନ୍ଦିରେ ଯେତକ ଧନ। ଦୁଇ ଭାଇ କ୍ଷମା ବୁଲିବେ, ତେବେ ତ ବୁଝିବ ମନ। ଭାଙ୍ଗି ଦେବି ଉତ୍ତର ଅଟେ କହ ହିମାଳୟ ରହେ, ଜାଳି ଦେବି ଉତ୍ତର।
ନିଶ୍ଚୟ ମାତା, ତୁମ ଆଦେଶ ଶିରଧାର୍ଯ୍ୟ। ଯାଉଛି ମୁଁ ଶ୍ରୀମନ୍ଦିର, ଯାଉଛି ମୁଁ ଶ୍ରୀମନ୍ଦିର, ଆଣିବି ଧନ ସମ୍ପଦ ପାଦେ ତୁମର, ଯାଉଛି ମୁଁ ଶ୍ରୀମନ୍ଦିର। ସଂସାରରେ କେହି ଜଣେ ହେଲେ ନାହିଁ, ସଂସାରରେ କେହି ଜଣେ ହେଲେ ନାହିଁ, ରକ୍ଷା କରିବେ ସେ ରତ୍ନ ଭଣ୍ଡାର, ଯାଉଛି ମୁଁ ଶ୍ରୀମନ୍ଦିର। ଶକ୍ତି ବଳେ ଆଣିବୁ ସବୁ ଗର୍ବ ଅହଙ୍କାର ଭାଙ୍ଗିବୁ। ଶକ୍ତି ବଳେ ଆଣିବୁ ସବୁ ଗର୍ବ ଅହଙ୍କାର ଭାଙ୍ଗିବୁ।
ଯାଅ ବେତାଳ, ସମସ୍ତ ସମ୍ପଦ ବୋହି ଆଣିବ ସେ ବଡ଼ ଦେଉଳ।
ମାତା।
କାଣି କଉଡ଼ିଟିଏ ନ ରଖିବ କିଛି।
ମାତା, ନିଶ୍ଚୟ ମାତା, ତୁମର ଆଦେଶ ଯିବୁ ସେ ବଡ଼ ଦେଉଳକୁ, ରତ୍ନ ଭଣ୍ଡାର ବସି ସମସ୍ତ ଧନ ସମ୍ପତ୍ତି ବହି ଆଣିବୁ ତୁମର ପାଦର ତଳକୁ। ଆମେ ଏବେ ଆସୁଛୁ ମାତା, ଆମକୁ ତୁମେ ବିଦାୟ ଦିଅ।
ମୁଁ ଏଥର ଦେଖିବି ପ୍ରଭୁ, ତୁମେ ଚଣ୍ଡାଳୁଣୀ କହି ମତେ କରିଲ ଧିକ୍କାର। ସେଇ ଚଣ୍ଡାଳୁଣୀ ଦେଲେ ଅନ୍ନ ତୁମ ପୁରୀ ବହୁତର। ହଁ, ତୁମର ପୁରୀ ବହୁତର। କାରଣ ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।